ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଟାଙ୍ଗୀ ଏନ୍ଏସି ମାନ୍ୟତା ପ୍ରଦାନ ଦାବି ଜୋର ଧରିଲା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଟାଙ୍ଗୀ ବ୍ଲକର ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବି ଜୋର ଧରିଛି। ଟାଙ୍ଗୀ ବିକାଶ ମଞ୍ଚର ଆବାହକ ସୁଶାନ୍ତ କୁମାର ସିଂଙ୍କ ଆବାହକତ୍ୱରେ ଟାଙ୍ଗୀ ବିକାଶ ମଞ୍ଚ ଓ ଟାଙ୍ଗୀ ଗ୍ରାମବାସୀଙ୍କ ତରଫରୁ ଏକ ବିରାଟ ରାଲି ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆରୁ ବାହାରି ଗ୍ରାମ ପରିକ୍ରମା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଟାଙ୍ଗୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ରଘୁନାଥ ସାହୁ, ବରିଷ୍ଠ ବିଜେପି ନେତା ଗଙ୍ଗାଧର ବେହେରା, ଗିରୀଶ କୁମାର ବେହେରା ଓ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।